କାଳରେ ମୁନି ହୋମ କରିଛଇ। ଏ ତେଣୁ କରି ପରର ମଣିଲ ତୁମଇ।
ଏ ଜୀବନରେ ଏକ ପତ୍ନୀ କରିବା ମୁଁ ସତ୍ୟ କରିଛି। ତୁମକୁ ମୁଁ କିପରି ଗ୍ରହଣ କରିବି? ଏଇ କଥା ଅସମ୍ଭବ।
ନାରୀ ସଙ୍ଗେ ନଥିବାରୁ ଆଜ୍ଞା ସେ କରିବ।
ମୋର ମନ କଥା ମୁଁ ଜାଣିଅଛି। ସେ ପଞ୍ଚାନନ ନାରୀ ସାଙ୍ଗରେ ଲକ୍ଷ୍ମଣ ଅଛନ୍ତି। ସେ ତାଙ୍କର ନାରୀକୁ ଅଯୋଧ୍ୟା ଦେଶରେ ଛାଡ଼ି ଆସିଛନ୍ତି। ଯାଅ, ତାଙ୍କ ପାଖରେ ତୁମେ ବିନତି। ତାହେଲେ ମୋର ଆଶା ତାହେଲେ ପୂରଣ ହେବ ନାହିଁ। ହଉ, ମୁଁ ଯାଏ ଦେଖେ।
ସୂର୍ପଣଖା ମୋହନ ଚରିତ ରାମ। ହେ ଲକ୍ଷ୍ମଣଙ୍କ ଛାମୁ ଦେଶେ ପ୍ରବେଶ ଭଇଲା ଜୟ ରାମ।
ଆହା, କି ସୁନ୍ଦର, କି ରୂପରାଶି! କେମିତି ଭାବରେ ଏ ବିଧାତା କେମିତି ଭାବରେ ଗଠନ କରିଥିଲା! ଏ ତ ଯାଏ ମୁଁ ତାଙ୍କ ମୋ ନିଜର ପ୍ରେମ ଭିକ୍ଷା ଲାଭ ମାଗେ।
ଲକ୍ଷ୍ମଣ ଯେ ପର୍ଣ୍ଣଶାଳା ଦ୍ୱାରେ ଥିବେ ବସି, ଦେଖିଣ ସୂର୍ପଣଖା କହଇ ହସି ହସି। ଚିବୁକେ ତର୍ଜନୀ ଦେଇ କହେ ପ୍ରେମ ବାଣୀ, ପାଦ ବୃଦ୍ଧାଙ୍ଗୁଳି ଅଗ୍ରେ ଚିରଇ ଧରଣୀ। ଧନ୍ୟ ତବ ରୂପ ରାଶି, ଧନ୍ୟ ତବ ଗୁଣ,
ଗାମୁଛା ଦେଇଛି।
ଜାଣିଲି ହେ ସ୍ୱାମୀ ତୁମ୍ଭେ ଦ୍ୱିତୀୟ ମଦନ।
ମୋ ମନ କହୁଛି ଏ ନିଶ୍ଚୟ ଭାବରେ ମୋର ସ୍ୱାମୀ ହୋଇପାରିବେ। ଦ୍ୱିତୀୟ ମଦନ ମୋ ସ୍ୱାମୀ ରୂପରେ ହୋଇପାରିବେ, ମୋ ସହିତ ରତି ନିଶ୍ଚିତ ଭାବରେ କରିବେ। ଧନ୍ୟ ଧନ୍ୟ ତୁମର ରୂପକାନ୍ତି, ଧନ୍ୟ ତୁମର ବୀରତ୍ୱ।
ନା ଜୀବନେ ଘଟିଥିବି ତୁମ୍ଭରି ଚରଣ।
ହେ ସୁନ୍ଦର ପୁରୁଷ, ଆରେ ମୁଁ କଣ କହୁଛି ଆପଣଙ୍କୁ କଣ ଶୁଭାଯାଉନି? ମୁଁ କଣ ମନକୁ ଆସିଛି? ତୁମ ଭାଇ ମତେ ପଠେଇଛନ୍ତି ତୁମ ନିକଟକୁ। ଆସ ଆସ, ମତେ ବିବାହ କର, ଆସ।
ଦୂରରେ ସାଧୁ ମୁହିଁ ରାବଣ ବହେଳି, ଅନଙ୍ଗ ନରେନ୍ଦ୍ର କେହୁ ରସରେ ଯେ ଭଣି।
ଶୁଭାଯାଉ ନାହିଁ? ଆରେ ଦେଖ, ମୋ ରୂପକୁ ଥରେ ଦେଖ।
ହେ ପଞ୍ଚାନନ କହନ୍ତି ଶୁଣ ପାର୍ବତୀ, ସେ କହନ୍ତି ଶୁଣ ପାର୍ବତୀ। ଉଠେଇବା ଯତ ଭଲା କରିଛି ମନେ ଭାଇ, ମୁଁ ଦୌଡ଼ି କରି କଣ ଶ୍ରୀରାମ ଆଜ୍ଞା ଶୁଣି ହସି ସୌମିତ୍ରୀ ରାକ୍ଷସୀ କି ବୋଇଲେ, ମୁଁ ଶ୍ରୀ
ପ୍ରଭୁ ଆଜ୍ଞା ଦେଇଛନ୍ତି ନା। ତୁମ ବାକ୍ୟ ସତ୍ୟ ହୋଇପାରେ, କିନ୍ତୁ ମୁଁ ତାହାକୁ ବିଶ୍ୱାସ କରିପାରେ ନାହିଁ। ମୁଁ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦାସାନୁଦାସ ଲକ୍ଷ୍ମଣ। ଏଇ ଦାସର ଦାସର ଭାରିଜା ହୋଇ ତୁମେ କି କୀର୍ତ୍ତି ଅର୍ଜନ କରିବ?
ହେଲି ହୋଇ ସୀତାର ଦାସୀ, ଆରେ ରାଜା ଭଉଣୀ ହୋଇ ସୀତାର ଦାସୀ ହେଲୁ, ସୀତାର ଦାସୀ। ଆରେ ଏକଥା ମନେ ଘେନ, ଏକଥା ମନେ ଘେନ, କୁଟିଳ କେଶୀରେ।
ତୁମେ ହେଉଛ ଏକ ରାଜାର ଭଗ୍ନୀ, ହେଲେ ମୋ ମା ଜାନକୀଙ୍କର ତୁମେ ଦାସୀ ହୋଇପାରିବ କିପରି?
ତାହେଲେ ତମେ ମଧ୍ୟ ଥରେ ମୋର ଆଶା ପୂରଣ କର। ତୁମ ମାତା ଜାନକୀଙ୍କର ମୁଁ ଦାସୀ ହେବା ପାଇଁ ନିଶ୍ଚିତ ଅନୁରୋଧ ହେବି।
ଶାସ୍ତ୍ର ମଧ୍ୟେ ନିଷେଧ ଦିବେ ସଂହାର। ଆରେ ଶାସ୍ତ୍ର ମଧ୍ୟେ ନିଷେଧ ଦିବା ଶୃଙ୍ଗାର।
କଣ କହୁଛ ଏବେ? ମୁଁ ସେ କିଛି କରିବ ନା କରିବନି?
ନା, ତୁମେ ଯାଅ, ମୋ ପ୍ରଭୁଙ୍କ ପାଖକୁ ଯାଅ। ମୋ ପ୍ରଭୁଙ୍କ ପାଖକୁ ଯାଇ କହିଦବ ଲକ୍ଷ୍ମଣ ମନା କଲେ।
ମନେ ମନେ ବିଚାରେ ବିଶ୍ରବା ସୂତା ଏବେ ବିଶ୍ରବା ସୂତା। ଆରେ ମନେ ମନେ ବିଚାରେ ବିଶ୍ରବା ସୂତା ଏବେ ବିଶ୍ରବା ସୂତା। ଆରେ ରାମ ବଚନ ହିନେ, ରାମ ବଚନ ହିନେ, ଥିଲେ ସେ ସୀତା ଯେ।
ଠିକ ଅଛି, ଯେ ପର୍ଯ୍ୟନ୍ତ ତାଙ୍କ ନିକଟରେ ସୁନ୍ଦରୀ ରମଣୀ ଅଛି ସେ ପର୍ଯ୍ୟନ୍ତ ଏମାନେ ମୋତେ ଏଭଳି ନଟନାରୀ ପରି କରୁଥିବେ। ଇଏ ତାଙ୍କ ନିକଟକୁ, ସେ ୟାଙ୍କ ନିକଟକୁ। ନା, ମୋତେ ପ୍ରଥମେ ମୋ ନିଜ ରୂପକୁ ଧାରଣ କରି ଏ ସୁନ୍ଦରୀ ରମଣୀକୁ ଭକ୍ଷଣ କରିବାକୁ ପଡ଼ିବ। ତାପରେ
ତାହା ପତ୍ନୀ ଖାଇଲେ ଆଶା ଭାଙ୍ଗିବ ଏବେ, ଆଶା ଭାଙ୍ଗିବ। ଆରେ ବଚ ହରିଣ ପଛେ ଗୋଡ଼ାଉଥିବ ଯେ।
ରତି କରିବା ପାଇଁ ଏମାନଙ୍କ ନିକଟରେ ପ୍ରେମ ନିବେଦନ କରୁଛି, ଏମାନଙ୍କ ପଛରେ ଗୋଡ଼ଉଛି। ମୁଁ ଯଦି ଏହାର ରମଣୀକୁ ଭକ୍ଷଣ କରିନିଏ, ଏ ପ୍ରତି କରିବା ପାଇଁ ମୋ ପଛରେ ପଶ୍ଚାଧାବନ କରିବେ।
ଶୁଣ ସୁଜନେ ସୂର୍ପଣଖା ଶୁଣି, ଆଏ ଜଗତ ଜନନୀ କି, ଜଗତ ଜନନୀ କି ହିଂସା ଚରିରେ। ଆରେ ଉଚିତ ଦଣ୍ଡ ମିଳିବ ତାକୁ, ଦଣ୍ଡ ମିଳିବ ତାକୁ। ଆରେ ଅନଙ୍ଗ କହେ ଧୀରେ ସେହି ଧାତାକୁ, ରାମ ହେ ରାମ ରାମ ହେ। ସାଙ୍ଗେ ସମସ୍ତ କହିଲା। ଲକ୍ଷ୍ମଣ ବୋଇଲେ ତୁ ନ ଆଦର ମତେ, ତେଣୁ କରି ଆସି କହିଲି ତୋର ଅଗ୍ରତେ।
ସୁନ୍ଦର ପୁରୁଷ, ତୁମେ ତ ମନା କଲ, ଶେଷରେ ତୁମ ଭାଇ ନିକଟକୁ ପଠେଇଦେଲ। ସେ ପୁରା ରୋକଠୋକ ମନା କରିଦେଲେ। ସେ କହିଲେ, ମୁଁ ତୁମକୁ କୌଣସି ପ୍ରକାର ସାହାଯ୍ୟ କରିପାରିବି ନାହିଁ, ଯଦି ପାରୁଛ ତମେ ମୋ ଜ୍ୟେଷ୍ଠ ଭ୍ରାତାଙ୍କ ନିକଟକୁ ଯାଅ।
ନଟନାରୀ ପରିବର୍ତ୍ତେ କଲ କି ବିଚାର, ସୀତାକୁ ଖାଇ ନ ରଖି ପାରିବେ ହର।
ହେ ସୁନ୍ଦର ପୁରୁଷ, ତମେ ମତେ ନଟନାରୀ ପରି କରୁଛ। ଏ ସୀତାକୁ ତମେ କେହି ବି ରଖିପାରିବନି। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ହର ହେଲେ ମଧ୍ୟ ଏହାକୁ କେହି ରକ୍ଷଣ କରିପାରିବେ ନାହିଁ।
ଆସିଥିଲେ ଆମ ପାଖକୁ ପ୍ରେମ ଭିକ୍ଷା ମାଗିବା ପାଇଁ। ଇଏ ଥିଲା ତାର ମାୟାବୀ ରୂପ। ତାର ଦେଖ, ତାର ସତ୍ୟ ରୂପ ଦେଖ, କିଭଳି ବିକଟାଳ ରୂପ ଧରି ମୋ ମାତାଙ୍କୁ ଆଗ ମାରି ଆସିଛି।
ପ୍ରଭୁ, ଆପଣ ମାଙ୍କୁ ଧରି ଏ ପର୍ଣ୍ଣକୁଟୀରେ ରହନ୍ତୁ, ମୁଁ ଯାଇ ରାକ୍ଷସୀ କଥାକୁ ଧରୁଛି।
ଯାଅ ଲକ୍ଷ୍ମଣ।
ସେଥାଉ ଡରାଉଛି ବାବୁ ତାକୁ ଯାହା, ଉଡ଼ାଳ ଚକ୍ର ପାଏ ବୁଲାଉଛି ବାହା। ତତ୍କାଳ ମାର୍ଗଣ ଜାଣି କର ହେ ବିଚାର। ଶ୍ରୀରାମଙ୍କ ଆଜ୍ଞା ଯେ ସୌମିତ୍ରୀ ଜାଣି, ବାଣ ଧରି ଘେନି ଯାନ୍ତେ ହସେ ରାକ୍ଷସୁଣୀ। ଦେଖେ ବଣ ଦେଶ ପୁଂସ ରତି ଆଗମନେ, ପ୍ରଥମେ କେଶ ଧରିଲେ ବିଚାରନ୍ତି ମନେ। ତଳେ ପଡ଼ନ୍ତେ ଭାଳେ କରିବ ସୁରତି, ମୋହ ଦର୍ପେ ଦାନବୀ ତା ନ ପାରଇ ଚେତି। କଟିରୁ ଯମଦାଢ଼ କାଢ଼ନ୍ତେ ସୌମିତ୍ରୀ, ଭାବେ ରତି କରିବେ ଯେ ଶସ୍ତ୍ର ଧଉଛନ୍ତି।
ଏଟା ବାହାରେ ଯିବୁ ଭାରି ଘରକୁ, ଇଆଡ଼େ ଆସି ଏଇଥିରେ ଶିଖା।
ଶୁଣି ଜାଣିବି ସଙ୍ଗମ କରି ନା ହେ ରମଣୀ। ଛାଡ଼ିଯିବ ରତ୍ନ ଗୁଣା ସହ ସେ ବସଣି, ମୋହର ଦୋଷ ନାହିଁ ଲାଗିବ ସିଂହାଣୀ। ମୋହର ନାସିକା ଛାଡ଼ ଛାଡ଼ ସୌମିତ୍ରୀ, କୁଟିରେ ଶୁଣିଲେ ସୀତ ୟାଜ ରଘୁପତି। ନିବିଡ଼ ନାସାରେ ବସାନ୍ତେ ତରବାରୀ, ଭୟରେ ଅସୁରୀ ଗର୍ଜନ କରି ଉଠେ କରି। ନାସା ସହିତେ ତହୁ ଛେଦିଲେ ଶ୍ରବଣ, ଦିଶିଲା ଅସୁରୀ ଯେ ଅତି ବିଡ଼ମ୍ବନ। ଆଗ୍ରଣୀ ବୃକ୍ଷରୁ କିବା ପତ୍ର ସେଉ ଝଡ଼ି, ସେହି ରୂପେ ରୁଧିର ଟୋପା ତଳେ ପଡ଼ି। ବିରୂପ ଦେଖିଣ ହସନ୍ତି ରଘୁସୁତ, ଲକ୍ଷ୍ମଣକୁ ବୋଇଲେ ରେ ବାବୁ ଛାଡ଼ି ଦିଅ ଯାଉ, ଦୋଷକୁ ଜାଣି ଦଣ୍ଡ ପାଇଲାଣି।
ଲକ୍ଷ୍ମଣ, ଛାଡ଼ିଦିଅ ଲକ୍ଷ୍ମଣ। କାହାକୁ ତ ଯାହା କଷ୍ଟ ଦେଲଣି ଦେଲଣି, ସେ ଭାରି କଷ୍ଟ ପାଇଲାଣି। ଜାଣ ଲକ୍ଷ୍ମଣ, ଯେହେତୁ ପରନାରୀ, ତାକୁ ଛାଡ଼ିଦେବା ଉଚିତ ନୁହେଁ ଲକ୍ଷ୍ମଣ, ନଚେତ୍ ତାର ଏଠାରେ ମୃତ୍ୟୁ ନିଶ୍ଚିତ। ଇଏ ହେଉଛି ରାକ୍ଷସୀ, ଇଏ ହେଉଛି ବ୍ରହ୍ମ ନାରୀ। ୟାକୁ ଯଦି ଆମେ ବଧ କରିବା ତାହେଲେ ବ୍ରହ୍ମ ହତ୍ୟା ହେବ।